ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମର ଗଣିତ ବହିର ମେଟ୍ରିକ ପଦ୍ଧତି ବିଷୟରେ ଜାଣିବା। ତ ଦେଖିବା, ମେଟ୍ରିକ ପଦ୍ଧତିରେ ବିଭିନ୍ନ ପ୍ରକାର ଏକକ ଅଛି ଆମର। ସେଥି ଭିତରୁ ସେଣ୍ଟିମିଟର, ମିଟର, କିଲୋମିଟର, ଡେକାମିଟର, ଡେସିମିଟର ବିଭିନ୍ନ ପ୍ରକାର ଅଛି। ତ ଆଜି ଆମେ ଦେଖିବା ଗୋଟିଏ ଏକକରୁ ଅନ୍ୟ ଏକକୁ କିପରି ଆମେ ପରିଣତ କରିବା। ତ ଆଜି ଆମେ ମିଟରରୁ ସେଣ୍ଟିମିଟରକୁ ପରିଣତ କରିବା ଏବଂ କିଲୋମିଟରକୁ ମିଟରରେ ପରିଣତ କରିବାର ଆମେ ଆଜି ଜାଣିବା। ତ ଦେଖ, ପ୍ରଥମେ ଦେଖିବା 1 ମିଟରକୁ କେତେ ସେଣ୍ଟିମିଟର ଆମେ ପ୍ରଥମେ ଜାଣିବାକୁ ପଡିବ। ଦେଖିବା, ପ୍ରଥମେ 1 ମିଟର ହଉଛି କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ସେହିପରି ଭାବରେ 1 କିଲୋମିଟରକୁ 1000 ମିଟର। 1 କିଲୋମିଟର କେତେ ମିଟର? 1000 ମିଟର। ତ ଦେଖିବା ବର୍ତ୍ତମାନ ମିଟରକୁ ସେଣ୍ଟିମିଟରରେ କିପରି ପ୍ରକାଶ କରିବା ଏବଂ ମିଟର ସେଣ୍ଟିମିଟରକୁ ସେଣ୍ଟିମିଟରରେ କିପରି ପ୍ରକାଶ କରିବା। ତ ଦେଖିବା ପ୍ରଥମେ 1 ମିଟର is କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ସେହିପରି ଭାବରେ ମନେକର ମୁଁ ପଚାରିଲି 5 ମିଟର, 5 ମିଟର is କେତେ ହବ? ଆମେ ତାହାକୁ 100ରେ ଗୁଣନ କରିବାକୁ ପଡିବ। ଯେପରିକି 5 ଗୁଣନ 100 ସେଣ୍ଟିମିଟର ହବ। 5 ଗୁଣନ 100 ଯଦି ଆମେ କରୁଛେ ତ କେତେ ପାଇବା? 500। ଉତ୍ତର କେତେ ଆସିଲା? 500 ସେଣ୍ଟିମିଟର। ତ 5 ମିଟର କେତେ ଆସିଲା? 500 ସେଣ୍ଟିମିଟର। ଠିକ ସେହିପରି ଭାବରେ ମୁଁ ମନେକର ପଚାରୁଛି 12 ମିଟର, 12 ମିଟର is କେତେ ସେଣ୍ଟିମିଟର? ଦେଖିବା, 12 କୁ ମଧ୍ୟ ଠିକ ସେହିପରି ଭାବରେ କେତେ ଗୁଣନ କରିବା? 100। 12 ଗୁଣନ 100 ସେମି। ପୁଣି 12 ଗୁଣନ 100 କେତେ ଆସିବ? 1200 ସେଣ୍ଟିମିଟର ଆସିବ। ତ ଦେଖିବା, ଯଦି ଆମକୁ ଏକକର ଯଦି ଏକକ ଭାବରେ ଦିଆହେଇଥିବ, ଖାଲି ମିଟର ଦିଆହେଇଥିବ, ତାହାକୁ ଆମେ 100ରେ ଗୁଣନ କରି ଆମେ ସେମିରେ ପ୍ରକାଶ କରିପାରିବା। ଯଦି ଆମକୁ ମିଟର ଓ ସେଣ୍ଟିମିଟର ଏକା ଭାବରେ ବା ଏକା ସାଙ୍ଗରେ ଯଦି ମିଶେଇ ଦେଇଥିବ, ତ ଆମେ କଣ କରିବା ଦେଖିବା। ଦେଖ, ମନେକର ଦେଇଛି ପ୍ରଶ୍ନ 1 ମିଟର 35 ସେଣ୍ଟିମିଟର। କେତେ ଦେଇଛି? 1 ମିଟର 35 ସେଣ୍ଟିମିଟର। ଏହାକୁ ଆମେ ସେଣ୍ଟିମିଟର କିପରି ପ୍ରକାଶ କରିବା? ପ୍ରଥମେ ଆମେ ଏ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବାକୁ ପଡିବ, ଏହାପରେ 35 ଟାକୁ ଯୋଗ କରିବାକୁ ପଡିବ ବା ସେମିଟାକୁ ଯୋଗ କରିବାକୁ ପଡିବ। ତ ଦେଖିବା 1 ମିଟର ଯୋଗ କେତେ? 1 ଗୁଣନ 100 ସେମି ମିଶାଣ 35 ସେମି। ତ 1 ଗୁଣନ 100 କେତେ? 100 ସେମି ମିଶାଣ 35 ସେମି। ତ ଦେଖିବା, 100 ମିଶାଣ 35 କେତେ ଆସିଲା? 135, 135 ସେମି ହବ। ଠିକ ଅଛି। ଏହିପରି ଭାବରେ ମିଟର ଓ ସେଣ୍ଟିମିଟରକୁ ଆମେ ସେମିରେ ପ୍ରକାଶ କରିପାରିବା। ଆଉ ଗୋଟେ ଉଦାହରଣ ଆମେ ଦେଖିବା। ମନେକର ପ୍ରଶ୍ନ ଦିଆଯାଇଛି 15 ମିଟର, 15 ମିଟର 75 ସେମି। ଠିକ ଅଛି, 15 ମିଟର 75 ସେଣ୍ଟିମିଟର। ତ ଏଠାରେ ଆମେ 15 ମିଟରକୁ ପ୍ରଥମେ ସେଣ୍ଟିମିଟର ପ୍ରକାଶ କରିବା। ଦେଖିବା, 15 ଗୁଣନ 100, 15 ଗୁଣନ 100 ସେମି ମିଶାଣ 75 ସେମି। 15 ଗୁଣନ 100 କେତେ ହବ? 1500, 1500 ସେମି ମିଶାଣ 75 ସେମି। ତ କେତେ ଆସିବ? 1575 ସେମି। ଠିକ ଏହିପରି ଭାବରେ ଆମର କଣ ମିଟର ଓ ସେଣ୍ଟିମିଟର ଆମେ ସେଣ୍ଟିମିଟର ପ୍ରକାଶ କରିପାରିବା। ଏହାପରେ ଦେଖିବା ଆମେ କିଲୋମିଟରକୁ ମିଟରରେ କିପରି ପ୍ରକାଶ କରିବା। ତ ପିଲାମାନେ, ଆମେ ଜାଣିଛେ 1 କିଲୋମିଟର କେତେ ମିଟର? 1000 ମିଟର। ତ ଦେଖିବା, ମନେକର ମୁଁ ପଚାରୁଛି 3 କିଲୋମିଟର, 3 କିଲୋମିଟର କେତେ ମିଟର ହବ? ତ ଆମେ କେତେ ଗୁଣନ କରିବା? 1000 ଗୁଣନ କରିବା। ଦେଖିବା, 3 ଗୁଣନ 1000 କେତେ ଆସିବ? 3000 ମିଟର। ଠିକ ଅଛି, 3 କିଲୋମିଟର କେତେ ଆସିଲା? 3000 ମିଟର ଆସିଲା। ମନେକର ପଚାରିଲି 11 କିଲୋମିଟର, 11 କିଲୋମିଟର କେତେ ମିଟର ହବ? କଣ କରିବା? 1000 ଗୁଣନ କରିବା। ଦେଖିବା, 11 ଗୁଣନ 1000 ମିଟର କେତେ ଆସିଲା? 11,000 ମିଟର। ଠିକ ଅଛି, ପାଇପାରିଲ ଧାରଣା? ତ ଦେଖିବା, କିଲୋମିଟର ମିଟର କଲା କଣ କରୁଛେ ଆମେ? 1000 ଆମେ ଗୁଣନ କରିବାକୁ ପଡୁଛି। ଯଦି ଆମକୁ କିଲୋମିଟର ଓ ମିଟର ମିଶେଇ ଦେଇଛି, ତ ଆମେ କଣ କରିବା ଦେଖିବା। ବର୍ତ୍ତମାନ ଯଦି ଆମକୁ ପ୍ରଶ୍ନ ଦେଇଛି 5 କିଲୋମିଟର 345 ମିଟର। ପ୍ରଶ୍ନ କଣ ଦିଆଯାଇଛି? 5 କିଲୋମିଟର 345 ମିଟର। ତ ଏଠାରେ କିଲୋମିଟର ଓ ମିଟର ଏକା ସାଙ୍ଗରେ ଦିଆଯାଇଛି, ଏହାକୁ ଆମେ ମିଟରରେ ପ୍ରକାଶ କରିବା। ତ ଦେଖିବା, କିଲୋମିଟରକୁ ମିଟର କଲା ବେଳେ କଣ କେତେ ଗୁଣନ କରିବାକୁ ପଡୁଛି? ହଜାରରେ। ତ ଦେଖିବା, 5 ଗୁଣନ 1000 ମିଟର ମିଶାଣ 345 ମିଟର। ଦେଖିବା, 5 ଗୁଣନ 1000 କେତେ ହବ? 5000, 5000 ମିଟର ମିଶାଣ 345 ମିଟର। ତ ଉତ୍ତର କେତେ ଆସିଲା? 5345 ମିଟର ଆସିବ। ଠିକ ଅଛି। ଏହିପରି ଭାବରେ କିଲୋମିଟର ଓ ମିଟରକୁ ଆମେ ମିଟରରେ ପ୍ରକାଶ କରିପାରିବା। ବର୍ତ୍ତମାନ ତୁମ ପାଇଁ କିଛି କାମ ଦେଖିବା। ପ୍ରଥମ ପ୍ରଶ୍ନ, ମିଟରକୁ ସେମିରେ ପ୍ରକାଶ କରିବା। ଠିକ ଅଛି। ଦେଖିବା, ପ୍ରଥମ ପ୍ରଶ୍ନ ଅଛି 5 ମିଟର। 5 ମିଟରକୁ କେତେ ସେଣ୍ଟିମିଟର? ତୁମେ ଏଟାକୁ 100ରେ ଗୁଣନ କରିକି ଲେଖିବ। ଦ୍ୱିତୀୟ ପ୍ରଶ୍ନ, 12 ମିଟରକୁ ଡ୍ୟାଶ ସେମି, ସେହିପରି ଭାବରେ 100ରେ ଗୁଣନ କରି ଲେଖିବ। ତୃତୀୟ ପ୍ରଶ୍ନ, 15 ମିଟର ଡ୍ୟାଶ ସେଣ୍ଟିମିଟର। ଚତୁର୍ଥ ପ୍ରଶ୍ନ, 23 ମିଟର ଡ୍ୟାଶ ସେଣ୍ଟିମିଟର। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ମିଟର ଓ ସେମିକୁ ସେମିରେ ପ୍ରକାଶ କରିବ। ତ ଦେଇଛି ପ୍ରଥମ ପ୍ରଶ୍ନ, 7 ମିଟର 35 ସେଣ୍ଟିମିଟର। ତ ପ୍ରଥମେ ଏଟା ମିଟରକୁ ସେଣ୍ଟିମିଟର ପ୍ରକାଶ କରି ଏଠାରେ ଲେଖିବ ଏବଂ 35 ସେଣ୍ଟିମିଟର ଲେଖିବ, ପୁଣି ଥରେ ଯୋଗ କରି ଉତ୍ତରଟି ଏଠାରେ ଲେଖିବ। ଠିକ ଅଛି। ନେକ୍ସଟ ପ୍ରଶ୍ନ, 16 ମିଟର 70 ସେଣ୍ଟିମିଟର। 16 ମିଟରକୁ ସେଣ୍ଟିମିଟର ପ୍ରକାଶ କରି ଏଠାରେ ଲେଖିବ ଏବଂ 70 ସେଣ୍ଟିମିଟର ଏଠାରେ ଲେଖିବ ଏବଂ ଦୁଇଟା ଯୋଗ କରିକି ଏଠାରେ ଲେଖିବ। ଠିକ ଅଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୃତୀୟ ପ୍ରଶ୍ନ ରହିଛି, କିଲୋମିଟରକୁ ମିଟର ପ୍ରକାଶ କରିବା। ତ ଆମେ ଜାଣିଛେ କଣ, 1 କିଲୋମିଟର is 1000 metre. ତ ଦେଖିବା, ଏଠାରେ 1 କିଲୋମିଟର is ଲେଖିଦବା 1000 ମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 9 କିଲୋମିଟର କେତେ ମିଟର? 9 ଗୁଣନ 1000 କରି ଏଠାରେ ଲେଖିବା। ତାପରେ ପ୍ରଶ୍ନ, 16 କିଲୋମିଟର, ଏହାକୁ ମଧ୍ୟ କଣ 1000 ଗୁଣନ କରି ଲେଖିବା। ଏହାପରେ ଅଛି 25 କିଲୋମିଟର 23 ମିଟର, ଏଠାରେ ମଧ୍ୟ 1000 ଗୁଣନ କରି ଲେଖିବା। ଦେଖିବା, ଚତୁର୍ଥ ପ୍ରଶ୍ନ ଅଛି, କିଲୋମିଟର ମିଟରକୁ ମିଟର ପ୍ରକାଶ କରିବ। ଏଠାରେ ଆମକୁ ପ୍ରଶ୍ନଟି କଣ କିଲୋମିଟର ମିଟର ମିଶେଇକି ଦିଆଯାଇଥିବ। ଏକ ପ୍ରଥମ ପ୍ରଶ୍ନ ଅଛି, 3 କିଲୋମିଟର 450 ମିଟର। ଏଠାରେ 3 କିଲୋମିଟର ମିଟରରେ ପ୍ରକାଶ କରି ପ୍ରଥମେ ଲେଖିବା, ଏହାପରେ 450 ମିଟରକୁ ମଧ୍ୟ ଏଠାରେ ଲେଖିବା। ଏହି ଦୁଇଟିକୁ ଯୋଗ କରି ଉତ୍ତର ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, 11 କିଲୋମିଟର 334 ମିଟର। 11 କିଲୋମିଟରକୁ ମିଟରରେ ପ୍ରକାଶ କରି ପ୍ରଥମେ ଲେଖିବା, ଏହାପରେ 334 ମିଟର ଏଠାରେ ଲେଖିବା, ତାପରେ ଉଭୟକୁ ଯୋଗ କରି ଏଠାରେ ଲେଖିବା। ଆଶା କରୁଛି ତୁମମାନେ ଏହାକୁ ଘରେ ବସି ଆରାମରେ କରିପାରିବ। ଏହାପରେ ତୁମ ଉଜ୍ଜଳ ବହି ବାହାର କରି ସେଠାରେ ଥିବା ମିଟର ଓ ସେଣ୍ଟିମିଟର ବା କିଲୋମିଟର ମିଟର ସମ୍ପର୍କିତ ସମସ୍ତ ପ୍ରଶ୍ନ କରିବାକୁ ଚେଷ୍ଟା କରିବ। ଆଜିର ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ।